ପାରଳାଖେମୁଣ୍ଡି ସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ମନମୁଖୀ ଶାସନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଅଧ୍ୟାପକମାନେ କିପରି ପରୀକ୍ଷା ଖାତା ମୂଲ୍ୟାୟନରେ ମୁହଁଦେଖା କରୁଥିବାର ଅଭିଯୋଗ ଆସିଛି। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଏହି ଘଟଣାରେ ଛାତ୍ରଛାତ୍ରୀମାନେ କଲେଜରେ ଭଙ୍ଗାରୁଜା କରିବା ସହ ନିଆଁ ଜାଳି ଆନ୍ଦୋଳନ କରିଛନ୍ତି।
ଆଉ କେତେ ପିଲା କ୍ଲିୟର ହେଇଛି, ଯୋଉଟାକି ମୁଁ ଜାଣିଛି ସେମାନେ କ୍ଲିୟର କରିପାରିବେ। ତ ଏଇଟା କଥା ହଉଛି କି ରିଭାଲୁଏସନ ପୁଣି ଥରେ ହବ ଆଉ ଥର୍ଡ ପାର୍ଟି କରିବ, ଯେମିତିକି ଆମ କଲେଜର କୋଉ ବି ମାନେ ଆମର ଲେକ୍ଚର କିଏ କରିବେନି ସେ କରେକ୍ସନ, କାହିଁକିନା ସେମାନେ ପର୍ସନାଲି ଆମ ସହିତ ଭଲରେ ରିଲେସନରେ ନାହାନ୍ତି, ସେଥିପାଇଁ ବୋଲି ଆମକୁ ବ୍ୟାକ୍ କରିଦଉଛନ୍ତି,
ଆଚ୍ଛା, ନିଜ ଇଣ୍ଟେନ୍ସନାଲି ସେମାନେ ତମର କ୍ୟାରିୟର ଉପରେ ଖେଳୁଛନ୍ତି।
ଖେଳୁଛନ୍ତି ବୋଲି ଆମ ଡାଉଟ୍, ଜଷ୍ଟ ଏ ଡାଉଟ୍। ଆମେ କହୁଛୁ ଆପଣ ରିଭାଲୁଏସନ କରନ୍ତୁ।
କଣ ଡାଉଟ୍? କଣ
ଡାଉଟ୍ ଯେ ସେମାନେ ନା ଯାହା ମାନେ ରିଭାଲୁଏସନ ଯାହା ମାର୍କିଂ କରୁଛନ୍ତି ଠିକରେ କରୁନାହାନ୍ତି, ଯାହା କରେକ୍ସନ ହଉଛି ସେମାନେ ମନେ ଇଚ୍ଛା ତାଙ୍କ ହିସାବରେ କରି ଚାଲିଛନ୍ତି। ଯୋଉ ଭଲ ଷ୍ଟୁଡେଣ୍ଟ ତାଙ୍କ ଇଚ୍ଛା ସେମାନଙ୍କୁ ସେ କରୁଛନ୍ତି, ନହେଲେ ନାହିଁ। ତାପରେ ହଉଛି ଆମେ ହଉଛୁ କମର୍ସ ପିଲା। ଆମ କଲେଜରେ କମର୍ସର 123 ସିଟ୍, ସବୁଠୁ ବଡ଼ ଅନର୍ସ କହିଲେ ଚଳେ, କାହିଁକିନା ଗୋଟେ ଆମର ହଉଛି ଅନର୍ସ ଆକାଉଣ୍ଟିଂ। ଏଇ ଅନର୍ସକୁ ସବୁବେଳେ ପଛୁଆ ଦେଖନ୍ତି, ତାର ଡେଭଲପମେଣ୍ଟ ପାଇଁ କିଛି ଚିନ୍ତା କରନ୍ତିନି। କ୍ଲାସ୍ କୋଉଠି ହବ, ଲେକ୍ଚର କେମିତି ଆସିବ, କିଏ ନାହିଁ। ଯାହା ହଉଛି ଜିଓଗ୍ରାଫି ଡିପାର୍ଟମେଣ୍ଟ, ସାଇନ୍ସର ବଟନୀ ଡିପାର୍ଟମେଣ୍ଟ, ଯାହା ଯାହା ମେନ୍ ଡିପାର୍ଟମେଣ୍ଟ ରହିଲା, ସେମାନଙ୍କ ଲେକ୍ଚର ଟିକେ ପାୱାରଫୁଲ ଆମ କଲେଜରେ। ସୋ ସେମାନେ କ'ଣ କରନ୍ତି ନା ତାଙ୍କ ମନେ ଇଚ୍ଛା ଚାଳନ ଚଳାନ୍ତି। ନୂଆ ବିଲ୍ଡିଂ ଏତେ ବଡ଼ ବନ୍ଧା ହେଇଛି, ଏଥିରେ ଗୋଟେ ପାର୍ଟ ଜିଓଗ୍ରାଫି ଡିପାର୍ଟମେଣ୍ଟକୁ ଦିଆହେଇଛି। ଏତେ ବଡ଼ ବିଲ୍ଡିଂରେ ଆମର ଜଷ୍ଟ ଗୋଟେ ଦୁଇଟା ଛୋଟିଆ ରୁମ୍ ଦିଆହେଇଛି କମର୍ସ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ। ସେଥିରେ +2 କ୍ଲାସ୍ କରିବେ, ତାପରେ ପୁଣି +3 ଫର୍ଷ୍ଟ ଇୟର, ସେକେଣ୍ଡ ଇୟର ଆଉ ଫାଇନାଲ ଇୟର କ୍ଲାସ୍। ତ କ୍ଲାସ୍ ହେବା ଟାଇମିଂ ରୁହନ୍ତୁନି।
ଛାଡ଼ି ଦିଅ, ଛାଡ଼ି ଦିଅ। ତମ ଡିମାଣ୍ଡ ପୂରଣ ନହେଲେ କ'ଣ କରିବ?
ଆମ ଡିମାଣ୍ଡ ଯଦି ପୂରଣ ହବନି, କଲେଜରେ କୋଉ କ୍ଲାସ୍ ହବନି, କୋଉ ପିଲା ଏକ୍ଜାମ ଦେଇପାରିବେନି କି ଜଏନିଂ ବି ହବନି। ଆଉ ନିଆଁ ଯେମିତି ଜଳୁଛି ସେମିତି ଜଳିବ। ଆମେ କଲେଜର କିଛି କ୍ଷତି କରିବାକୁ ଚାହୁଁନୁ, କାହିଁକିନା ଆମ କଲେଜ, କିନ୍ତୁ ଆମେ ମାନେ ନିଜର କିଛି କ୍ଷତି କରିଦଉ, କାହିଁକିନା ଆମେ ମେଣ୍ଟାଲି ଟର୍ଚର୍ଡ ଅଛୁ।
ଚଳିତ ଥର ଯୁକ୍ତ 3 କମର୍ସ ବିଭାଗର ପରୀକ୍ଷା ଫଳ 30%ରୁ ବି କରିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ବାଣିଜ୍ୟ ବିଭାଗରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ 130 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହୋଇଛନ୍ତି ମାତ୍ର 18 ଜଣ। ଏହାକୁ ନେଇ ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ମନମୁଖୀ କାରବାର ଚାଲିଥିବା ସନ୍ଦେହ କରୁଛନ୍ତି। ଏନେଇ ପରୀକ୍ଷା ଖାତାର ପୁନର୍ବାର ମୂଲ୍ୟାୟନ ଏବଂ ଏହି କଲେଜର ଅଧ୍ୟାପକଙ୍କ ପରିବର୍ତ୍ତେ ଅନ୍ୟ କଲେଜର ଅଧ୍ୟାପକଙ୍କ ଦ୍ୱାରା ଖାତା ମୂଲ୍ୟାୟନ ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
କ'ଣ ହେଇଛି? କ'ଣ ହେଇଛି?
ଆମର ଫାର୍ଷ୍ଟ ସେମିଷ୍ଟାର ରିଜଲ୍ଟ ବାହାରିନି ବୋଲି ଆମେ ଗତ ଥର ଦାବି କରିଥିଲୁ, ଆମେ କମ୍ପ୍ଲେନ୍ ବି କରିଥିଲୁ, 2-3 ଥର ଲେଖିକି ବି ଦେଇଥିଲୁ। ତା ବାଦେ କ୍ଲାସ୍ ସମାନ ହଉନି ସେଇଟା ବି ଦେଇଥିଲୁ। କେତେଟା ଏମିତି ଅଧ୍ୟାପକ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଧ୍ୟାପକ ହେଇକି ବି ବାହାରେ ବେପାର କରୁଛନ୍ତି, ବାହାରେ ପ୍ଲଟ୍ ବିଜନେସ୍ କରୁଛନ୍ତି, ବାହାରେ ଇନଷ୍ଟିଟ୍ୟୁଟ୍ ଖୋଲୁଛନ୍ତି, ଟ୍ୟୁସନ୍ କରୁଛନ୍ତି, ସେଗୁଡ଼ାକରେ ଅଧିକ ଧ୍ୟାନ ଦେଉଛନ୍ତି, କଲେଜ ପାଠ ପଢ଼ିବା ପାଇଁ କମ୍ ଧ୍ୟାନ ଦେଉଛନ୍ତି। ସେ କାରଣରୁ ପିଲାଙ୍କର ପାଠପଢ଼ା ଠିକ୍ସେ ହେଇପାରୁନି। ପିଲାଙ୍କ ପାଠପଢ଼ା ମାନେ କ'ଣ ବହି ଦେଖିକି କହିଦେବାର? ତା ଯାହାକୁ ବୁଝୁନଥିବ ମୂଳରୁ ଶିଖେଇବ, ଯାହାକୁ ବୁଝୁଥିବ ତାକୁ ଆଉ ଟିକେ ଶିଖେଇବ। ଆଙ୍କେ ଆସୁଛନ୍ତି, ଇଚ୍ଛା ହେଲେ ପଢ଼ଉଛନ୍ତି, ନହେଲେ ନାହିଁ। ତା ବାଦେ ଲେଟ୍ ରିଜଲ୍ଟ କାଢ଼ିଲେ, ବର୍ଷେ ପରେ ରିଜଲ୍ଟ ବାହାରିଲା, ସେ ଯୋଗୁଁ ଜଲ୍ଦି ରିଜଲ୍ଟ କାଢ଼ିଦେଲେ ତରତର ହେଇକି, ସେ କାରଣରୁ ପିଲା ବହୁତ ଫେଲ୍ ହେଇଛନ୍ତି।
କେତେ ପିଲା ପରୀକ୍ଷା ଦେଇଥିଲେ? କେତେ ପିଲା ଫେଲ୍?
କମର୍ସର 129 ପିଲା ପରୀକ୍ଷା ଦେଇଥିଲେ, 18ଟା ପିଲା ପାସ୍ ହେଇଛନ୍ତି।
ଟିକେ ରୁହ ଭାଇ, ଟିକେ ରୁହ।
18ଟା ପିଲାରୁ ଆମେ ଲେଖିକି ଦେଇପାରୁ, 15ଟା ପିଲାକୁ ଏଠୁ ଡାକିକି ଗୋଟେ ଆପ୍ଲିକେସନ ଲେଖିପାରିବେନି, ସେମିତି ପିଲା ପାସ୍ ହେଇଛନ୍ତି। ଆଉ ବାକି ଡିପାର୍ଟମେଣ୍ଟ ଗୁଡ଼ାକର ମଧ୍ୟ ସେମିତି ହେଇଛନ୍ତି, ବହୁତ ପିଲା ଫେଲ୍ ହେଇଛନ୍ତି।
ଆଚ୍ଛା, ତମ ଡିମାଣ୍ଡ କ'ଣ ରହିଛି ବର୍ତ୍ତମାନ?
ଏଇଟା କଣ ଜାଣି ଶୁଣି ଏଇଟା ଏଇ ଜିନିଷ କରାଯାଇଛି?
କହୁଛି ଯୋଉ ଟିଚର ମାନଙ୍କର, ଯୋଉ ଅଧ୍ୟାପକ ମାନଙ୍କର ଯୋଉ ଯୋଉ ଭୁଲ ଯାକ, ଯୋଉ ଯୋଉ ପଇସା ଖାଇଛନ୍ତି, ଯୋଉ ଯୋଉ ଭୁଲ କାମ କରୁଛନ୍ତି, ପଇସା ୟୁଟିଲାଇଜ କରୁନାହାନ୍ତି, ସେଗୁଡ଼ାକ ଯୋଉ ଯୋଉ ପିଲା ବାହାରକୁ କାଢୁଛନ୍ତି, ସେମାନଙ୍କର ଯିଏ ଆୱାଜ ଉଠେଇଲା ସେମାନଙ୍କୁ ମାର୍କ କାଟୁଛନ୍ତି।
ଦାଦା, ଡିମାଣ୍ଡ କ'ଣ ରହିଛି?
ଆମେ ପୁରା କନଫିଡେଣ୍ଟ, ଆମେ ଲେଖିଛୁ। ଏମିତି ଆଜି ନିଆଁ ଜଳିଲା, ଆମେ ଟର୍ଚର କରୁଛନ୍ତି ଆମକୁ, ଆମେ ସୁଇସାଇଡ୍ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ଥା ଭାଇ, ଥା ଭାଇ।
ସେତିକି ଯେତିକି ଜଣ ଟର୍ଚର କରୁଛନ୍ତି ସେମାନଙ୍କର ନାଁ ଲେଖିକି ସେମାନଙ୍କୁ ଦାୟୀ କରିକି ଆମେ ସୁଇସାଇଡ୍ କରିବାକୁ ପ୍ରସ୍ତୁତ ଅଛୁ। ଯୋଉ ପର୍ଯ୍ୟନ୍ତ ଆମ ପେପର ଆମ ପାଖକୁ ଆଣିବେନି, ଆମେ ବାହାରେ କଲେକ୍ସନ କରିବୁ। ରିଭ୍ୟାଲୁଏସନ ହବ, ବାହାରେ ହବ, ଖଲିକୋଟ କଲେଜ ବା ହବ, ନହେଲେ ବ୍ରହ୍ମପୁର ୟୁନିଭର୍ସିଟି ହବ, କୋଉଠି ବି ହବ, କିନ୍ତୁ ଏଇ କଲେଜକୁ ଆମକୁ ବିଶ୍ୱାସ ନାହିଁ। ଯୋଉ ପର୍ଯ୍ୟନ୍ତ ସେମାନେ କଲେଜ ଛାଡ଼ିକି ଯିବେନି, ଆମ ପେପର ଆମକୁ ଦେବେନି, ଆମେ ଏମିତି ଦାବି କରୁଥିବୁ। ଆଜି ଆନ୍ଦୋଳନ ହେଲା, ଅନଶନ ହବ, ପ୍ରାଣ ଯିବ, ହତ୍ୟାକାଣ୍ଡ ହବ, ମୃତ୍ୟୁକାଣ୍ଡ ହବ, ସୁଇସାଇଡ୍ ବି କରିବୁ, ତାଙ୍କୁ ବି ମାରିବୁ, ଆମେ ବି ମରିବୁ। ଟର୍ଚର କରୁଛନ୍ତି।
କାହିଁକିନା ଏଇଟା ଆମ କ୍ୟାରିୟର ଉପର କଥା। ଆମେ କ୍ୟାରିୟର ଯଦି କିଛି ହେଇପାରିଲନି ତାହେଲେ
ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ନେଇ କଲେଜ କର୍ତ୍ତୃପକ୍ଷ ମୁହଁ ଖୋଲିବା ସହ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ପିଲାଙ୍କ ଖାତା ପୁନର୍ବାର ମୂଲ୍ୟାୟନ କୌଣସି ସମୟରେ ବିଚାରକୁ ନେଇ ପଦକ୍ଷେପ ନିଆଯିବ ବୋଲି ଅଧ୍ୟକ୍ଷା କହିଛନ୍ତି। କଲେଜର ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଦୃଷ୍ଟିରେ ରଖି ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ର ଛାତ୍ରୀ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ ସମୟ ଆଲୋଚନା ପରେ ଖାତା ପୁନଃ ମୂଲ୍ୟାୟନ ପାଇଁ ସରକାର ନିୟମ ଅନୁଯାୟୀ ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରମାନେ।